ହଁ, ଯାଉଛି, ଆଉ ପାରିବିନି। ମାସେ ପରେ, ମାସେ ପରେ ଫେରିବି। ତ ଫାଇନାଲି ଏବେ ଆମେ ବାହାରିଲୁ। କୁଆଡ଼େ ନା ଯାଉଛୁ ଭାଉଜ ଘର ଗାଁକୁ ବୁଲିବାକୁ। ବୁଲିବାକୁ କ'ଣ ଗୋଟେ କାମ ଅଛି, କାମ ନୁହେଁ, ଫଙ୍କସନ୍ ଅଛି, ଆଟେଣ୍ଡ କରିବାକୁ। 130 କିଲୋମିଟର। ଆମେ ସବୁବେଳେ ବାଇକ୍ରେ ପଳାଉ, ଭାଉଜ ତ ବାଇକ୍ରେ ଯାଇପାରିବେନି, ବାଧ୍ୟ ଆଉ ବସ୍ରେ ଚାଲ। ଆଉ ବସ୍ରେ ଯିବା ଭାଇ ବହୁତ କଷ୍ଟ, ବହୁତ କଷ୍ଟ ବସ୍ରେ ଯିବାଟା। ଧୀରେ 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 କରି ଜାଗାରେ ନେଇକି ପହଞ୍ଚେଇବ। ଚାଲ, ଯେମିତି ହେବ ସେମିତି ଦେଖେଇବି ଆପଣମାନଙ୍କୁ। ଆଉ ଦେଖ, ସଜବାଜ ହେଇକି ବାହାରି ଯାଇଛନ୍ତି ଜାଗାରେ ଭାଇନା। ଏ ନାଲି ନାଲି ଦୁଇ ଜଣ ଯାକ ନାଲି ନାଲି। କହିଲା ମୁଁ ଫାଷ୍ଟ ସେ ଗୋଟେ ଖଇରା ସାର୍ଟଟା ପିନ୍ଧିବି, ଆଜି ସକାଳୁ ଦେଖିବାକୁ ନାଲି। ମୁଁ କାବା, ଦୁଇ ଜଣ ମ୍ୟାଚ୍ ମ୍ୟାଚ୍। ନାଲି ମଶା, ଦୁଇ ଜଣ ଯାକ ନାଲି ମଶା। ଚାଲ, ଯାଇକି ମୁଁ ବସ୍ ଷ୍ଟାଣ୍ଡରେ ଦେଖାହେଉଛି। ତ ଏଇଠି ଜଗନ୍ନାଥଙ୍କ ଦର୍ଶନ ସାରିଦେଇକି ଯିବା, ବାହାରିବା ଆମେ। ଏଇଠୁ ପ୍ରାୟତଃ 130 କିଲୋମିଟର ହେଲା, 130 କିଲୋମିଟର ମାନେ ତାରପୁର ଗାଁ, କଟକର ମାନେ ପାରାଦ୍ୱୀପ ପାଖାପାଖି। ଯିବା ଆଉ ବାହାରିକି, ଆଉ ବାହାରନ୍ତୁ, ମୁଣ୍ଡିଆ ମାରିସାଣି ବାହାରିବା। ସବୁ ଭଲ ଭଲ ପହଞ୍ଚେଇ ଦିଅନ୍ତୁ। ଏଇ ଦୁଇ ଜଣ ଯାକ ଭିଡ଼ିଓ କରୁଛନ୍ତି। ସରି, ଏଠି ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମୁଣ୍ଡିଆ ମାରିଦେଇକି, ମୁଣ୍ଡିଆ ମାରାମାରି ସରିଲାଣି ହେଲା, ଏବେ ବାହାରିବା, ବାହାରିକି ଯାଇକି ପହଞ୍ଚିଯିବା। ଆଉ ତାରପୁର ଏଇଠୁ 130 କିଲୋମିଟର, ଜର୍ଣ୍ଣି ଠିକ୍ଠାକ୍ ରହିବ। ଚାଲ ବାହାରିବା। ଏଠି ମାନେ ଦୁଇ ଜଣ ବି ବାହାରି ସାରିଲେଣି। ଚାଲ ଚାଲିଲେ। ଦୁଇ ଜଣ ଯାକ କେମିତି ବଇଛନ୍ତି। କୁଆଡ଼େ ଯାଉଛ ଭାଇନା? କୁଆଡ଼େ ଯାଉଛୁ? କୁଆଡ଼େ? ଆଁ?
ଯାଉଛୁ ଗୋଟେ ଜାଗାକୁ।
କୋଉ ଜାଗାକୁ? ସେ କାଲି ରାତିରେ କହିଦେଇଛନ୍ତି, ତୁ କହୁନୁ।
ଯାଉଛନ୍ତି ତାଙ୍କ ଶ୍ୱଶୁରଙ୍କର।
ମୁଁ ଯାଉଛି ଫ୍ରିରେ ଭୋଜନ କରିବାକୁ। ଫ୍ରି ଭୋଜନ ଜିନିଷ ଏଇଠି ଅଛି, ଜିନିଷ ସବୁ ଖାଇବାକୁ ହେଲା। ନା ଭାଇନା ଖାଇପାରିବନି, ଭାଉଜ ତ ଛାଡ଼, କହିବା କଥା ବି ନୁହେଁ। ମୁଁ ତ ଯେତେବେଳେ ହଁ, ଯିଏ ତ ଜଣେ ଖାଇବା ପାର୍ଟି ଯିବା ଦରକାର କି ନାହିଁ, ଯେ ମୁଁ ଯାଉଛି ଖାଇବା ପାର୍ଟିରେ କେବଳ ମୁଁ ଯାଉଛି, ଆଉ କେହି ନାହିଁ। ଏଇ ଦୁଇ ଜଣ ଜମା ନାହିଁ। ତ ଫାଇନାଲି ଆମେ ଟୋଟୋ ଧରି ସାରିଛୁ ଆଉ ଯାଉଛୁ ଏବେ ବସ୍ ଷ୍ଟାଣ୍ଡକୁ। ଚାଲ ଆଉ ପହଞ୍ଚିବା ପହଞ୍ଚିବା। ବାଇକ୍ ନେଇକି ପଳେଇଥିଲେ ବହୁତ ସୁବିଧା ହେଇଥାନ୍ତା। ବାଇକ୍ ନେଇକି ପଳେଇଥିଲେ ବହୁତ ସୁବିଧା ହେଇଥାନ୍ତା। ବସ୍ରେ ବାଧ୍ୟ ଯିବାକୁ ୟାଙ୍କରି ପାଇଁ, ଏଇ ଲୋକଟା ପାଇଁ ଯାଇପାରିଲେନି ଆମ ବାଇକ୍ରେ, ନହେଲେ ବାଇକ୍ ନେଇକି ଯାଇଥାନ୍ତେ। ବାଇକ୍ରେ ବସିପାରିବେନି, ଗୋଡ଼ ବିନ୍ଧା ମାରିବ। କିନ୍ତୁ ଅନେଇଛି ଦେଖୁନ।
ଆପଣ ପଳେଇ ଆସିଲେ, ହଂସପାଳ ପଳେଇ ଆସିଲେ, ସେଇଠି।
ହଉ ଚାଲ ଯିବା ଆଉ ବସ୍ ପହଞ୍ଚି ଦେଖାଉଛି। ସୋ ଫାଇନାଲି ଆମେ ବସ୍ରେ ବସି ସାରିଛୁ। ଆଉ କ'ଣ ସେଟା ଓଡ଼ିଆରେ ଗୋଟେ କଥା କହନ୍ତି, ସେଇଟା କ'ଣ ନା ଗନ୍ତବ୍ୟ ସ୍ଥଳକୁ ବାହାରିଲୁ ଆମେ। ହଁ, ଓଡ଼ିଆରେ ଗନ୍ତବ୍ୟ ସ୍ଥଳ ତ ପଛପଟେ ଦୁଇ ଜଣ ଯାକ ବଇଛନ୍ତି। ଆଉ ଗନ୍ତବ୍ୟ ସ୍ଥଳକୁ ଆମେ ବାହାରିଲୁ। ଚାଲନ୍ତୁ ବାହାରି ଯିବା। ଆଉ କିଛି ନାହିଁ, ବାସ୍ ଗୋଟେ ଜିନିଷ ଖାଲି ଥଣ୍ଡା ଗୋଟେ ଆଣିବି ବୋଲି ଭାବୁଥିଲି, ଥଣ୍ଡା ଆଣିପାରିଲିନି। ଥଣ୍ଡାଟା ଗୋଟେ ଆଣିବି ବୋଲି ଭାବୁଥିଲି, ଥଣ୍ଡାଟା ଆଣିପାରିଲିନି। ଦେଖିବା କ'ଣ କରିବା ଗୋଟେ। ଆଉ ପଛରେ ଦୁଇ ଜଣ ଯାକ ବଇଛନ୍ତି, ଭିଡ଼ ବସନ୍ତି।
ଯାଇ କଥା ହଉଛି, ପହଞ୍ଚୁଛି ଏବେ ଯାଇ ତମେ।
ସୋ ଫାଇନାଲି ଆସି ଆମେ ପହଞ୍ଚିସାରିଲୁଣି କଟକରେ। ଅବସ୍ଥା ଟିକେ ବ୍ୟାଡ଼ ବାଜିଯାଇଛି। ଏମିତି କେବେ ମୋ ସାଙ୍ଗରେ ହୁଏନି।
ମାନେ ମୋର ଫାର୍ଷ୍ଟ ଟାଇମ୍ ପାଇଁ ବସ୍ରେ ଏମିତି କାହିଁ ହେଲା?
କ'ଣ?
ମାନେ ବାନ୍ତି ବାନ୍ତି ଟିକେ ଲାଗିଲା ମୋତେ। ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହେଲା ମୋ ସାଙ୍ଗରେ। ଆଉ ଗୋଟେ ସେ କ'ଣ ହେଲା କି ଆପଣମାନେ ଦେଖିଥିବେ ସେ ଇଏଟା, ମୁଁ କିଛି ଇଏ ପକେଇଲିନି, କାରଣ ଏଥିପାଇଁ କି ସେ ଆକ୍ଚୁଆଲି ଲୋକ ବସିଥିଲେ, ତାଙ୍କର ଗ୍ୟାସ୍ ଫ୍ୟାସ୍ ଉଠିଗଲା ନା କ'ଣ ହେଲା, ସେ କିଛି ମାନେ ଆମ୍ବୁଲାନ୍ସ ସେ ନେଇକି ଗଲେ। ଯାହା ବି ହଉ ଭଗବାନ ବଞ୍ଚେଇ ଦେଲେ। ସେଇ ଟାଇମ୍ରେ କିନ୍ତୁ ପାଣି ଦେବାର ନଥିଲା, ପାଣି ଯାଉ ଦେଇନାହାନ୍ତି। ପାଣି ଦେବାକୁ ଯାଉଥିଲା, ମୁଁ ମନା କରିଦେଲି, ନା ପାଣି ଦିଅନି ବୋଲି।
ପହଞ୍ଚିଲା ପରେ ଆମେ ବର୍ତ୍ତମାନ ପାରାଦୀପ ବସରେ ବସିବୁ।
ତ ଯିବା ଏବେ ପାରାଦୀପ ବସ୍ରେ ପୁଣି ବସିକି ତାପରେ ଯିବାର ଅଛି ପାରାଦୀପ। ପାରାଦୀପ ନାହିଁ, ତାରପୁର ଯିବାର ଅଛି। ଚାଲ। ଏଇଟା କେଉଁମାନେ ଜାଣିଛନ୍ତି ଏଇଟା କେଉଁ ପ୍ଲେସ୍ରେ ହନୁମାନଙ୍କ ମୂର୍ତ୍ତିଟା ପଡ଼ିଛି, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫାଇନାଲି ଆସିକି ଆମେମାନେ ପହଞ୍ଚି ସାରିଛୁ ଭାଉଜଙ୍କ ଗାଁରେ। ଭାଉଜଙ୍କ ଗାଁ ନୁହେଁ, ମେନ୍ ଛକ ଉପରେ। ଆଉ ଏଇଠୁ ପୁଣି ଆଉ ଆମକୁ ଯିବାର ଅଛି ଆଗକୁ। ଭୋକ ପ୍ରବଳ ଜୋର ଆଜି, ଯେଉଁ ଆମର ଅବସ୍ଥା ବାହାର ବାହାରିଛି, ଆଉ କେଉଁ ଦିନ ବି ବାହାର ବାହାରିନି, କିନ୍ତୁ କାହିଁ ଏମିତି ହେଲା ମୁଁ ବି ଜାଣିନି। କିନ୍ତୁ ପୁରା ଖାଇନଥିଲି ବୋଧେ, ସେଥିପାଇଁ ଗ୍ୟାସ୍ ହେଲା କି କ'ଣ ହେଲା, ସେଇଟା ପ୍ରୋବ୍ଲେମ୍ ହେଇଗଲା। ଆଉ ଏବେ ଯିବା ଟିକେ କ'ଣ ଖାଇଦେଇକି, ଜଳଖିଆ ଫଳଖିଆ ନେଇକି ଯିବା ଭାଉଜଙ୍କ ଘରେ ଟିକେ ପହଞ୍ଚିବା। ଚାଲ। ଏଇଠି ଦୁଇ ଜଣ ଯାକ କ'ଣ କରୁଛନ୍ତି? ତ ଫାଇନାଲ୍ ଆସିକି ଟିକେ ଜଳଖିଆ ଖାଇଦେବା। ଜଳଖିଆ ମାନେ କ'ଣ, ଇଚ୍ଛା ବି ନାହିଁ ଖାଇବାକୁ, ଯେହେତୁ ଆମର ସକାଳୁ କିଛି ବି ଖାଇନି, ଟିକେ ଟିକେ ଖାଲି ଜଷ୍ଟ ଟିକେ ନାକୁ ଖାଇଦେଲେ ହିଁ ବେଟର୍। ଅଳ୍ପ ଟିକେ ନାକୁ କ'ଣ ଟିକେ ମଗେଇକି ଖାଇଦେବା, ତାପରେ ଯିବା। ପାଖାପାଖି ତ ହେଇଗଲାଣି, ତାପରେ ଯିବା ଆମେ।
ଭାଇ।
ପ୍ଲେଟ୍ଟା ଟିକେ ନେଇଯିବ ଆଉ କ'ଣ ଟିକେ ଖାଇଦେବା, ଦେଖିବା କ'ଣ କ'ଣ ହେଉଛି, କ'ଣ ଟିକେ ଖାଇଦେବା।
ମିକ୍ସ କରିଦିଅ। ବରା ସିଙ୍ଗଡ଼ା କ'ଣ ଅଛି ମିଶେଇକି ଦେଇଦିଅ।
ଏଇଟା ଭାଉଜର ଗାଁ ଛକ, ମାନେ ଗାଁ ଛକ ଏଇଟା।
ଦିଟା ଲେଖା, ଦିଟା ଲେଖା ଖାଇବ, ଦିଟା ଲେଖା ଖାଇଦବ।
ସତ ଖୁସି ଦେଖ।
ସବୁ ଦୁଇଟା ବରା ସିଙ୍ଗଡ଼ା କ'ଣ ଦେଇଦିଅ।
ଭାଇନା ବସିଛି ଆଉ ଜଳଖିଆ ମଗେଇ ଖାଇଦେଇକି ଯିବା।
ନାଇଁ, ଖାଲି ବରା ଟିକେ ଦିଟା।
ଦୁଇଟା ଜିନିଷ, ଦୁଇଟା ପ୍ଲେଟ୍ ଦେଇଦିଅ।
ଦିଟା ପ୍ଲେଟ୍
ପିଆଜି ଦେବ।
ଦେଇଦିଅ।
ପିଆଜି ଖାଇଦେବ।
ହଉ ମାଗି।
ହଉ, ଆସୁ, ତାପରେ ଦେଖିବି କ'ଣ କ'ଣ ଆସୁଛି ହେଲା। ଫାଇନାଲି ଆସିଯାଇଛି ବରା ଆଉ ସିଙ୍ଗଡ଼ା, ତାରି ବରା ସିଙ୍ଗଡ଼ା, ଘୁଗୁନି ବି ଆସିଛି। ଘୁଗୁନିଟା ଫାଷ୍ଟ ଟେଷ୍ଟ କରିବା ତମେ କ'ଣ।
ଚାଉମିନ ସିଙ୍ଗଡ଼ା, ମିଲୁ ସିଙ୍ଗଡ଼ା ଆଣିବ? ମିଲୁ ସିଙ୍ଗଡ଼ା ଖାଇବ?
ଆଁ?
ମିଲୁ ସିଙ୍ଗଡ଼ା ଖାଇବ? ମୁଁ ଆଣିବି, ତମେ ଖାଇବ ବୋଲି କୁହ।
ଆଁ? ଘରକୁ, ଘରକୁ।
ନାଇଁ, ଖାଇବା ପାଇଁ।
ତମେ ଖାଇବ କଣ?
ବରା ଟେଷ୍ଟ କର।
ନ ଖାଇବ।
ଖାଇବ ଚାଉମିନ ସିଙ୍ଗଡ଼ା?
ହେଁ?
ଚାଉମିନ ସିଙ୍ଗଡ଼ା।
ମିଲୁ ସିଙ୍ଗଡ଼ା ଖାଇବ? ଭାଇ, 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 ଗୋଟେ ଚାଉମିନ ସିଙ୍ଗଡ଼ା ଦଉନାହାନ୍ତି, ମିଲୁ ସିଙ୍ଗଡ଼ା, ସିଙ୍ଗଡ଼ା ଯେଉଁ ବଡ଼ ସିଙ୍ଗଡ଼ା। ଆଉ ବରା ଦେବି, ବରା ଦେବି।
ହଁ।
ଭଲ ଅଛି।
ବରା ଦେଇଦିଅ, ତମେ ସିଙ୍ଗଡ଼ା ଖାଇଦବ।
ସବୁ ଦେଇଦେବି, ଆଉ ଗୋଟେ ବରା ଦେବି, ଖାଇସାରିଲେ।
ନା।
ଏଇଟା କ୍ରିସ୍ପି ଅଛି।
ଟେଷ୍ଟି।
କ୍ରିସ୍ପି।
କ୍ରିସ୍ପି ଭଲ ଲାଗୁଛି ନା?
ଭଲ।
ତାର ଫେମସ୍।
ନା, ଖାଲି ସିଙ୍ଗଡ଼ା।
ହଁ, ହଁ, ଅନେଇଛନ୍ତି, ଖୁସି ପୁରା ଝରି ପଡୁଛି। ହସ ତ ଝରୁନି, ଝାଳ ଝରି ଯାଉଛି ଆଉ ପାଣି ବେଶୀ ବି ନାହିଁ। ମାଉସୀ ଚମ୍ପାର ଜୋଇଁ ଏଇଠି ଏଟିଏମ୍ ଅଛି, ଯା ଉଠେଇ ଦେ। ଲମ୍ବା ଲାଇନ୍ ଲାଗିଛି। କୁକୁର ପୁଅ ଦେଖି, କୁକୁର ପୁଅ ଦେଖି। ଭାଇନା ଗଲା ଏଟିଏମ୍କୁ, ସେପଟୁ ପଇସା ଉଠେଇ ପାରିଲାନି, ଏଠି ଗଲା ଜୋଇଁ ଘର ଠି ଆସିକି, ଏ ସରି, ଜୋଇଁ ପୁରା ମୁଁ ବି କାହିଁ କହୁଛି, ଶ୍ୱଶୁର ଘର ଆସିକି ଏଟିଏମ୍କୁ ଗଲା। ଶ୍ୱଶୁର ଘର ଆସି ଏଟିଏମ୍ ଗଲା ଜୋଇଁ, ସେପଟେ ପୁରୀରେ ଉଠେଇକି ଆସିପାରିଲାନି।
ଶ୍ୱଶୁର ଘର ଆସିକି ATM ଗଲେ। ମୁଁ ଟିକେ ପଚାରିକି ଆସିବି, ଶ୍ୱଶୁର ଘର ଗାଁରେ ଲାଇନ୍ ଠିଆ କେମିତି ଲାଗୁଛି। ଭାଇନା ଅଛି, ଗଳି ଯିବା। ମୁଁ ଭାବିଲି ଶ୍ୱଶୁର ଘର ଲାଇନ୍ ଆସିକି କେମିତି ଲାଇନ୍ ଠିଆ କ'ଣ ଲାଗୁଛି। ସେ ଯାଇଛି, ଆସୁ, ତାପରେ ବାହାରିକି ଯିବା। ଆଉ ପାରା ଫାରା ବଡ଼ ଏରିଆଟା। ଖରା ବି ଯେଉଁ ଭଳିଆ ହେଉଛି, ମାନେ ଆପଣ ବିଶ୍ୱାସ କରିବେନି, ବହୁତ ଜୋରରେ ଖରା ହେଉଛି। ଆଉ ବସ୍ରେ ବସି ମୋ ଫ୍ୟାନ୍ ବାଜିଯାଇଥିଲା ବହୁତ ଜୋରେ। ଆଉ ସେଇ ଯେଉଁ ଜଣେ ଲୋକ ଯେଉଁ ତାର ବି ଏମିତି ଦେହ ଖରାପ ହେଲା, ତାଙ୍କୁ ଦେଖିକି ମୋ ଦେହ ଆହୁରି ଖରାପ ହେଇଗଲା। ମୁଁ ଆଉ କିଛି ପାଟି ଫାଟି ଖୋଲି ପାରିଲିନି। ତ ଏମିତି କିଛି ଆଉ ଯିବା, ପାଖାପାଖି ତ ହେଇସାରିଲେଣି, ଯାଇକି ପହଞ୍ଚିବା ଆଉ।
ଇଏ ମୁଁ କହୁଛି, ମୁଁ ହସୁଛି କିଏ ଆଉ? ଆମ ଗାଁ ଝିଅ ଅଇଲ ଅଇକା ଆସିଲ।
ହେଇଗଲା, ଚିହ୍ନା ପରିଚୟ ଷ୍ଟାର୍ଟ ହେଇଗଲା।
ଚାଲ ମା, ଅଇକା ଆଇଲ, ଘରକୁ ଯାଉଛ? ଆଜି ବା ସବୁ ଫିଷ୍ଟ, ସେଇଥିପାଇଁକା ଆଉ ଗାଁ ସାରା ଝିଅ ସବୁ ଆଇଛନ୍ତି ଆଉ।
ଚିହ୍ନା ପରିଚୟ ଷ୍ଟାର୍ଟ ହେଇଗଲା ଆଉ ଭାଉଜଙ୍କର। ଏ ଜଣ କାହିଁ ଆକ୍ଟିଭ ହେଇପାରୁନି, ଦେହଟା ଭିତରେ ଭଲ ଲାଗୁନି ଟୋଟାଲି, ଜମା ଆକ୍ଟିଭ ହେଇପାରୁନି। ଭାଉଜ ପୁରା ଆକ୍ଟିଭ ହେଇଛନ୍ତି ଆଉ ଗାଁକୁ ଆଇଛନ୍ତି, ଆଉ ଆକ୍ଟିଭ ହେବେ ନିହାତି ଭାବରେ। ଧାରାବିଲି, ଧାରାବିଲି, ଏଇଟା ଦେଖ କ'ଣ ଲେଖା ହେଇଛି, ହେଲା, ପଢ଼ିବ, ଭଲରେ ପଢ଼ିବ। ଧାରାବିଲି, କଥାରେ ଅଛି ଧାରାବିଲି, ଗୋଟେ କଥା ଧାରାବିଲି।
ଧାରାବିଲି ନା ଧାରିବି?
ଧାରିବିଲି, ଧାରା ଲେଖା ହେଇଛି, ଧାରା ତ ଲେଖା ହେଇଛି।
ବିଲରେ ଧାରା ଧାରା ହେଇକି ଥାଏ।
ହର୍ଷେଇକାରଟା ଲିଭି ଯାଇଛି।
ହଁ, ସେଇଟା ଲିଭିକି ଆଟା ମାରି ଦେଇଛି। କହିଲେ ତ କଥା, ମାନେ ଏଇ ଆଇଡ଼ିଆଟା ଆସେ ଭାଉଜ ମୁଣ୍ଡରେ। କହିଲେ ଧାରି ବିଲି, ଧାରି ବିଲି, କିନ୍ତୁ ଲେଖା ହେଇଛି ଧାରା, ଧାରା ବିଲି, ଥାରି ବିଲି, ହିନ୍ଦୀରେ କୁହାଯାଏ ଥାରି ବିଲି, ଥାରି ବିଲି, ଥାରି ବିଲି ମିଆଁଓ।
ବିଲରେ ବହୁତ ଧାର ଅଛି। ସେ ବିଲରେ ବହୁତ ଧାର ଅଛି।
ଆଁ?
ସେ ବିଲରେ ବହୁତ ଧାର ଅଛି।
ଧାରା, ଧାରା, ଧାରା।
ଧାରାବିଲ ବିଲା।
ଧାରା ବିଲି।
ମାନେ ବିଲେଇ ନା ନଦୀ?
ଧାରା।
ଆମର ଏଠି ନଦୀର ପୋଖରୀ।
ନା, ସେ ବିଲେଜରେ ଧାର ଧାର ଅଛି, ଧାର ଧାର ଧାରି ବିଲି ମିଆଁଓ।
ହାତ ମାରିଲେ ହାତ ମାରିଲେ ହବନି।
ଗୋରୁଆ। ଗାଈ ଅଛି।
ଫାଇନାଲି ଭାଉଜ ପୁରା ଖୁସି, ପୁରା ଦାନ୍ତ ପୁରା ବର୍ତ୍ତି ତକ ଦେଖାଯାଉଛି। ପୁରା ଘର ପାଖ ହେଇଗଲା ନା, ପୁରା ଦାନ୍ତ ଦେଖାଯାଉଛି। ଏଇଠି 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 ଆଣ୍ଟି ଠିଆ ହେଇଛନ୍ତି। ଆଉ ଆଣ୍ଟି ରୋଟି ଖାଇଲେ ଅଛି ନା ଦେବି? ହୁଁ, ଅଛି ନା ଦେବି? ଅଛି ପଇସା ଅଛି ନା ଦେବି? ବାପା ବି ଆଇଲେ।
ଚେଞ୍ଜ ଆଣିଛି 5 ଟଙ୍କା।
କେତେ ଟଙ୍କା?
5 ଟଙ୍କା ଦେବ, 5 ଟଙ୍କା, 5 ଟଙ୍କା, 5 ଟଙ୍କା ନାଇଁ।
ରାଜା, ମୁଁ ଦେଇଦେଉଛି ତାକୁ, ରାଜା, ମୁଁ ଦେଇଦେଉଛି।
120 ଟଙ୍କା।
କ'ଣ କରୁଛନ୍ତି ସବୁ ଦେଖିବା ଚାଲ।
ଚାଲ ଚାଲ ଚାଲ, ଗୋଡ଼ ଚାଲ।
ଗୋଡ଼ କ'ଣ ଦେବ? ହଁ, ଆମେ ବାହାରିଲୁ 6ଟା ବେଳକୁ ବାହାରିଲୁ। ହଁ, ଭଲ ଅଛି ଆଜ୍ଞା। ଭାଉଜ ତ ଗାଡ଼ିରେ ଆସିପାରିବେନି, ନହେଲେ ଗାଡ଼ିରେ ଆଣିଥାନ୍ତି। ଗାଡ଼ିରେ ସେ ମନା କଲେ, ଏଠୁ ବସ୍ ଆସିବାକୁ ଗଲା। ସେ କହିଲେ, ମୁଁ ଶାଢ଼ୀ ପିନ୍ଧିକି ବାଇକ୍ରେ ବସିପାରିବିନି। କହିଲେ, ମୁଁ ଶାଢ଼ୀ ପିନ୍ଧିକି ବାଇକ୍ରେ ବସିପାରିବିନି।
ଆସ ଆସ ଆସ।
ହଁ, ନା, ମୁଁ ଗୋଡ଼ କ'ଣ ଧୋଇବି? ଗଲାବେଳକୁ ପୁରା ଦୁଆର ଦେଇକି ଡ୍ୟାନ୍ସ କରୁଛନ୍ତି ଆଉ ସମସ୍ତେ। ଆଉ ଶଳା ମାସ ପୁରା ଚକୋଲେଟ୍ ପୁରା ରଖିଛନ୍ତି ଷ୍ଟକ୍ କରି।
ଇଏ କଣ ବେପାର?
କେତେ ଟଙ୍କା ଲେଖା ବିକା ହେଉଛି?
କେତେଟା ଗଣା ହେଇଛି? କେତେଟା ଚକୋଲେଟ?
146।
ହଁ।
146ଟା ଅଛି ଚକୋଲେଟ୍।
ନା।
ହଉ।
ଥିଲା।
ଡେଲି ଖାଇବ, ଡେଲି ଗଣିବ କେତେଟା ସରିଲା।
ଥିଲା। 64ଟା, 164, 164।
ମାଗଣା ଚକୋଲେଟ ଗୋଟେ।
164ଟା ଚକୋଲେଟ୍ ଥିଲା।
ତା ଦେହରୁ କେତେଟା ଖାଇଛୁ ତୁ?
ଖାଇଛି 52ଟା।
କେତେଟା?
52।
52ଟା ସରିଲାଣି।
କୋଉ ଚକୋଲେଟ ପଚାରୁନୁ, କୋଉ ଚକୋଲେଟ?
ବାପରେ, ଏ କୋଉ ଚକୋଲେଟ୍ ଗୁଡ଼ାକ?
ମାଗଣା ଚକୋଲେଟ।
ହୋଲି ଚକୋଲେଟ୍।
ହୋଲି ଚକୋଲେଟ, ନଗର କୀର୍ତ୍ତନ, ନଗର କୀର୍ତ୍ତନ, ମାଗଣା ଚକୋଲେଟ ଗୋଟେ।
ଆଚ୍ଛା, ଏକା କଥା ହୋଲି ଆଉ ନଗର କୀର୍ତ୍ତନ ଆଉ।
ଆଉ ସାଙ୍ଗେ ସାଙ୍ଗେ ଘରକୁ ପଳେଇବୁ ତୁ, ଚୁପ୍ ହେଇକି ବସ।
ଭାଇନା, ଏ ଭାଇନା, ଭାଇନା,
ହଁ।
ତାର ମୁଠା ପସନ୍ଦ।
ଶ୍ୱଶୁରର ମିଠା ଖା। ହଁ, ଏ ଶ୍ୱଶୁର ମିଠା ମନା କରୁଛୁ। ହୁଁ, ରାଇଟ୍, ଏମିତି ଖାଇବୁ ନା ଆଉ।
ହେଲେ ଆଉ ଗୋଟେ ରହିଗଲା ପୁଅ, ଗଣିଛୁ କେତେଟା?
ଭାଉଜ ଶୁଣ, ଯେତେବେଳେ ତମ ଘର ବିଷୟରେ ପଚାରିବେ ଟିକେ ବଢ଼େଇ ଚଢ଼େଇ କହିବ ହେଲା, ଶ୍ୱଶୁର ଘର ବିଷୟରେ ହେଲା, ନହେଲେ ପୁଣି ଅସୁବିଧା ହେଇଯିବ ହେଲା। କହିବ ଆମ ଶ୍ୱଶୁରରେ ମାନେ ବଢ଼ିଆ ଖାଇବା, ଡେଲି ଆଇଁଷ ଖାଆନ୍ତି, ମୁଁ ବି ଡେଲି ଆଇଁଷ ଖାଏ ହେଲା। ସବୁ ବଢ଼େଇ ଚଢ଼େଇ କହିବ। ମୋ ଦିଅର ବାବୁଟା ଭଲ, ଦିଅର ବାବୁ ନାଁରେ ବେଶୀ ଭଲ କିରି କହିବ ହେଲା। ହେଲା ନା, ଆଉ କାହା ନାଁ କୁହ ନ କୁହ ଚଳିବ, ହଁ, ଦିଅର ନାଁରେ ଟିକେ ବେଶୀ ଭଲ କହିବ ହେଲା। ହେଲା, ନହେଲେ ପୁଣି ଅସୁବିଧା ହେଇଯିବ।
ଦିଅର ଖାଲି ପାଣି।
ଏଇ କଥାଟା ଆଗ କହିଦବୁ। ସେଇଠି ଭିଡ଼ିଓ ଷ୍ଟପ୍ ହେଇଗଲା।
ବ୍ୟାଣ୍ଡ ବାଜିଗଲା ଆଉ ବ୍ୟାଣ୍ଡ ବାଜିଗଲା। ସୋ ଫାଇନାଲି ଆସି ଆମେ ତାଙ୍କ ଫଙ୍କସନ୍କୁ ଏଣ୍ଟ୍ରି କରୁଛୁ। ତିନି ଜଣ ଯାକ ଆମେ ଆସୁଛୁ ଗାଡ଼ିରେ। ଆଗରେ ହେଉଛି ଫଙ୍କସନ୍ଟା ପୁରା, ଆଗରେ ଫଙ୍କସନ୍ ପୁରା ମାଳ ମାଳ। ଛୋଟ ପିଲାଟା ସବୁ ନାଚୁଛନ୍ତି।
ଝିଅ ସ୍ତ୍ରୀ ଲୋକ ବାହାରୁଥିବେ ଆଉ।
ଆମ ଗାଁ ଝିଅ ଅପୂର୍ବ ମିଳନ ଦେଖାଯାଉଛି ନା ମୁଁ ଜାଣିନି। ହଁ, ଦେଖାଗଲା ତ।
ପୁଅ ଝିଅ ଝିଅ।
ଯିବା ଆଉ ଭିତରକୁ ଯିବା ଆଉ। ଏଇ ହେଲା ଜୋଇଁ ପୁଅ ଆଉ, ଦେଖିଦିଅ ଜୋଇଁ ମାନେ ଜୋଇଁ ପୁଅ ଟିକେ ଏପଟେ ଦେଖ। ଏବେ କଲି ପୁରା ସୁଟ୍ ଫୁଟ୍ ପିନ୍ଧି।
ଝିଅ ସ୍ତ୍ରୀ ଲୋକ
ନା, ମୁଁ ଯିବିନି।
ମାଉସୀ ଝିଅ ନା କଣ?
ତ ଭାଉଜ ପୁରା ରେଡ଼ି ହେଇକି ପଳେଇ ଆସିଛନ୍ତି। ନା କରିବନି ତ ଚାଲ ଯିବା ଭିତରକୁ। ଆଗରେ ପୁରା ଫଙ୍କସନ୍ ଚାଲିଛି ପୁରା। ସେପଟା ନଈଟା ପୁରା ଶୁଖି ଯାଇଛି ହେଲା, ଏପଟେ ଚାଲିଛି ଆଉ। କେମିତି ଫଙ୍କସନ୍, ସେ ଫଙ୍କସନ୍ ଦେଖିବା କ'ଣ ହେଉଛି କ'ଣ ନାହିଁ, ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ଦେଖୁଛି। କିନ୍ତୁ ଲେଖା ହେଇଛି ଆମ ଗାଁ ଝିଅ ଅପୂର୍ବ ମିଳନ। ସେ ଅପୂର୍ବ ମିଳନ କ'ଣଟା, ଆମେ ସେ ଜିନିଷ ଦେଖିବାର ଅଛି ହେଲା। ସିଏ ତାଙ୍କର ସେଇଠି ଦେଖାଯାଉନି, ଆମେ ଏଠି ଠିଆ ହେବା। ଜୋଇଁ ତମେ ବସୁନ, ଜୋଇଁ ତମେ କାହିଁ ଠିଆ ହେଇଛ? ଜୋଇଁ ତମେ ବସିବା ପାଇଁ ସିଟ୍ ଅଛି। ଦେଖିବା ଆଉ ଭାଉଜ ସେଇଠି ଠିଆ ହେଇଛନ୍ତି, ତାଙ୍କୁ ଲାଜ ଲାଗୁଛି, ଯାହା ଛାଡ଼। ହଁ, ଆଉ ଗଲା ଭାଉଜଙ୍କର ଯେଉଁ ରିହର୍ସାଲଟା ରହିବ, ମାନେ ଭାଉଜଙ୍କର ଯାହା ବି ଗୋଟେ ପଏଣ୍ଟ ରହିବ, ସେଇ ଜିନିଷଟା ମୁଁ ଦେଖେଇବି ଆପଣଙ୍କୁ। ତାଙ୍କ ସେଇଠି ଚାଲିଛି ସବୁ ପ୍ରୋଗ୍ରାମ।
ଟ୍ୱିଙ୍କଲ ଦାସ। ପ୍ରଦ୍ୟୁମ୍ନ କିଶୋର ଦାସ।
ଟ୍ୱିଙ୍କଲ ଦାସ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ନନ୍ଦିତା ଦାସ। ମୁଁ ଏଇ ଗାଁର ଚମ୍ପା ଗାଁର ଝିଅ। ବାପାଙ୍କ ନାଁ ହେଉଛି ପ୍ରଶାନ୍ତ କୁମାର ଦାସ। ହ୍ୟାଲୋ, ନମସ୍କାର। ମୋ ନାଁ ଦୀପ୍ତିମୟୀ ଦାସ, ଚମ୍ପା ଗାଁର ଝିଅ। ପ୍ରଦ୍ୟୁମ୍ନ କିଶୋର ଦାସ ମୋ ବାପା। ସମସ୍ତଙ୍କୁ ନମସ୍କାର। ମୋ ନାଁ ପ୍ରିୟଦର୍ଶିନୀ ଦାସ। ମୁଁ ଚମ୍ପା ଗାଁର ଝିଅ। ମୋ ବାପାଙ୍କ ନାଁ ପ୍ରଦୀପ କିଶୋର ଦାସ।
ଏଇଟା ଥିଲା ତାଙ୍କର ଏଇଟା ଥିଲା ତାଙ୍କର ହେଲା ମାନେ ଯେଉଁ ଇଏ ପଏଣ୍ଟଟା, କେଉଁ ପଏଣ୍ଟ କହିଲେ, ମାନେ ଇଣ୍ଟ୍ରୋଡକ୍ସନ୍ ପଏଣ୍ଟଟା। ଇଣ୍ଟ୍ରୋଡକ୍ସନ୍, ସିମ୍ପଲ୍ ଇଣ୍ଟ୍ରୋଡକ୍ସନ୍ ଥିଲା ନା, ଇଣ୍ଟ୍ରୋଡକ୍ସନ୍ ପଏଣ୍ଟ ଥିଲା ତାଙ୍କ। ଇଣ୍ଟ୍ରୋଡକ୍ସନ୍ ପଏଣ୍ଟ ଏବେ କମ୍ପ୍ଲିଟ୍ ହେଲା, କିନ୍ତୁ ଭାଉଜ ଗୋଟେ ଭୁଲ କରିଦେଇଛନ୍ତି। ତ ଦେଖିବା ଆଉ ଏଠିକି ଆଇଲା, ଏଠିକି ଆଇଲା, ଭାଉଜଙ୍କୁ କହିବାର ଅଛି। ଟ୍ୱିଙ୍କଲ୍ ଦାସ କ'ଣ କହିଲେ? ଗାଁର ଝିଅ। ଆଚ୍ଛା, ଗାଁ ଝିଅ ଏପଟୁ, ମାନେ ଏପଟୁ କହିବେ ଟ୍ୱିଙ୍କଲ୍ ଦାସ।
ଆଉ ଭାଇ ବାପାଙ୍କ ଚିହ୍ନି ନଥିବେ।
ଚାଲିଛି ଏଠି।
ନାଁ ଅରୁଣ ଚନ୍ଦ୍ର ବେହେରା ଆଉ ଅନିରୁଦ୍ଧ ବେହେରା।
ଆଉ ଯଦି କିଏ ଭଉଣୀମାନେ ରହିଗଲେ।
ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା। ତା ଭଜନକୁ ଗାଉଛି ମୁଁ, ନାମ ଚନ୍ଦନକୁ ଘୋରୁଛି ମୁଁ, ମୁଁ ତାକୁ ମୋ ଠାକୁର ଘରେ ସଞ୍ଜ ସକାଳେ କରୁଛି ପୂଜା। ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା। ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନ।
ତାଙ୍କର ପରିଚୟ ଆମେ ନିଶ୍ଚିତ ଭାବେ ଆଶା କରିବୁ। ଟ୍ୱିଙ୍କଲ ଆମର ବନ୍ଧୁଘର, ଟ୍ୱିଙ୍କଲର ଜଇଁ ନିଶ୍ଚିତ ଭାବେ ଏଇ ଜାଗାରେ ଆସି ତାଙ୍କର ପରିଚୟ ଦେବେ। ଆସନ୍ତୁ।
ତ ଫାଇନାଲି ଏବେ ଭାଇନା ପଏଣ୍ଟ ଆସିଛି। ଭାଇନା ପଏଣ୍ଟ ଯାଇକି ସେଠି କହିବ। ଏଇନେ ଭାଇନା କ'ଣ ଟପିକ୍ ଅଛି, ସେଇଟା ଆମେ ଦେଖିବାର ଅଛି। ଭାଇନା ପଏଣ୍ଟ ଅଛି, ଭାଇନା ପଏଣ୍ଟଟା ଦେଖିବା କ'ଣ କହୁଛି ଭାଇନା ପଏଣ୍ଟ। ତାକୁ ତ ଲାଜ ପ୍ରବଳ, ତଥାପି ଦେଖିବା କ'ଣ ଅଛି। ଉପରୁ ପଳା, ଷ୍ଟେଜ୍ ଉପରୁ ପଳା, ଷ୍ଟେଜ୍ ଉପରୁ ପଳା, ଷ୍ଟେଜ୍ ଉପରୁ ପଳା। ମୁଁ କରିଦେବି, ମୋର ନେଇଯିବୁ, ମୋଠୁ ନେଇଯିବୁ। ଶେଷ ଖେଳ ଶେଷ। ଆଗ ଫଟୋସୁଟ୍ ଚାଲିଛି, ତାପରେ ଯାଇକି ତାଙ୍କର
ହ୍ୟାଲୋ, ମୋ ନାଁ ରାକେଶ ପୃଷ୍ଟି।
ୟେସ୍।
ଟ୍ୱିଙ୍କଲ ପୃଷ୍ଟି। ମୋ ଘର ହେଉଛି ପୁରୀ। ଯାହା ହଉ, ଆପଣଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର। ଯାହା ହଉ, ଏଇ ଫଙ୍କସନକୁ ସ୍ୱାଗତ। ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ।
ଧନ୍ୟବାଦ ଆପଣଙ୍କୁ। ଯାହା ହଉ, ଆପଣ ଯଦି ନ ମନ ଭିତରେ ରହିଲେ ଗୋଟେ ମନ ପ୍ରଫୁଲ୍ଲ ରହିବା ସହିତ ଗୋଟେ ପରିବେଶକୁ, ନୂଆ ଜାଗାକୁ, ନୂଆ ସ୍ଥାନକୁ ଯାଇ ଏସବୁ ଜିନିଷରେ ସାମିଲ ହେବାକୁ ଗୋଟେ ସୁଯୋଗ ସୃଷ୍ଟି ହେବ।
ଜୟର ନାଁରେ ରଖିଦେଲା।
ଧନ୍ୟବାଦ ଆପଣଙ୍କୁ। ଅନ୍ତତଃ ପକ୍ଷେ ଏଇ ଜିନିଷକୁ ସମସ୍ତେ ମନେ ରଖିବେ ଆଉ ନିଜ ନିଜ ଭିତରେ ଅସୁବିଧା କିଛି ନାହିଁ।
କ'ଣ କହିବେ?
ଏବେ ଅବଶ୍ୟ ଆଉ କହୁନି ଝଗଡ଼ା କରିବନି। କାହିଁ ଝଗଡ଼ା କରିବେ? ସବୁ ସୁବିଧା ତ ଅଛି ପାଖରେ। ତେଣୁ ଆମେ ଏଇ ଗାଁର ଝିଅ ବୋଲି ଏ କଥା କହୁଛୁ। ମାମିନା ରାଗିଯିବନି, ଲିପି ରାଗିଯିବନି, କହିବେ କ'ଣ କହିଲା ନାନୀ, ଆମେ ସବୁ ଏଇ ଗାଁର ବୋହୂ ହେଇକି ଝଗଡ଼ା କରୁଛୁ। ନାଇଁ ନାଇଁ, ଏମିତି ହଉନି କିଛି ବି ଟିକେ ସେ ଚଳିବ। ଝଗଡ଼ା ନଥିଲେ ଜୀବନର ମୂଲ୍ୟ ନଥାଏ। ଆମେ ସମସ୍ତେ ପରସ୍ପର ସହିତ କେତେ ଗୋଟେ ସମ୍ପର୍କିତ ହେଲେ। ତେଣୁ ବର୍ତ୍ତମାନ ପୁଣି ଗୋଟିଏ ନାଚ।
ତ ଫାଇନାଲି ଏବେ ଷ୍ଟେଜ୍ ଉପରକୁ ଯାଉଛନ୍ତି ଦି ଜଣ ଯାକ। ତାଳି ମାରୁଛନ୍ତି। ଏଠି ଚାଲିଛି ଆଇସ୍କ୍ରିମ୍ ପାର୍ଟି। ଏଇଠି ଭାଉଜ ଠିଆ ହେଇଛନ୍ତି। ଏଠି ଚାଲିଛି କଣ୍ଟେଷ୍ଟ, କିଏ କହିଲା କିଏ ନ କହିଲା, ଦି ଜଣଙ୍କ କଣ୍ଟେଷ୍ଟ ଚାଲିଛି, ଦି ଜଣ କଣ୍ଟେଷ୍ଟ ଚାଲିଛି। ଆଉ ଏଠି ସମସ୍ତେ ଠିଆ ହେଇକି ଆଇସ୍କ୍ରିମ୍ ପାର୍ଟି କରୁଛନ୍ତି ଆଉ ଡିସ୍କସ୍ କରୁଛନ୍ତି। ଏ ମୋ ପାଇଁ ନେ, ମୋ ପାଇଁ, ମୋ ପାଇଁ ନେ।
ତୁ ଖାଇବୁ?
ଏ ମୁଁ ଖାଇବିନି। ନୋ। ନାଇଁ, ନାଚିଲା ଆମ ପିମ୍ପୁଡ଼ିଟା ଭଲ ନାଚିଛି ଆଜି। ପିମ୍ପୁଡ଼ିଟା ଭଲ ନାଚିଛି, ଶୀତଲ ବି ନାଚିଛି।
ତମକୁ କହିବାକୁ ଗୋଟେ ଚାନ୍ସ ଦିଆହବ, ତମ ଚ୍ୟାନେଲକୁ ସବସ୍କ୍ରାଇବ।
ଆଉ ଗୋଟେ ଡ୍ୟାନ୍ସ ଆସ, ଦେଖିବା ଡ୍ୟାନ୍ସଟା ଦେଖିବା। ଆଉ ଗୋଟେ ଡ୍ୟାନ୍ସ ଷ୍ଟାର୍ଟ ହେଲା। ଡ୍ୟାନ୍ସ ପ୍ରୋଗ୍ରାମଟା କେହି ଭାଇ ମିସ୍ କରିପାରିବେନି। ଚଷମା କାଢ଼ିଦେଲେ କଳା କାଉ ଦେଖାଯିବ, ସେଟା ଚଷମାଟା ପିନ୍ଧିଛି ଟୋକା ଦେଖାଯିବ, ପୁରୀ ଟୋକା ନା। ସେଠି ଡ୍ୟାନ୍ସ ପ୍ରୋଗ୍ରାମ।
ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ।
ତ ଫାଇନାଲ୍ ପରଫର୍ମାନ୍ସ ଷ୍ଟାର୍ଟ ହେଇଯାଇଛି ଆଉ ତାଙ୍କ ପରଫର୍ମାନ୍ସ ତାଙ୍କର ଚାଲିଛି ପୁରା।
ସାରା ଜୀବନ ଆମର ପରିବାର କାମ କରି କରି ସମୟ କଟିଗଲା। ତେଣୁ ସମସ୍ତେ ଗୋଟେ ଦିନ ଆଜି ନିଜ ପାଇଁ ଦିଅନ୍ତୁ। ନିଜ ନିଜ ଭିତରେ କଥାବାର୍ତ୍ତା, ସମ୍ପର୍କ ରଖନ୍ତୁ, କଥାବାର୍ତ୍ତା ହୁଅନ୍ତୁ, ବହୁତ ଖୁସି ଲାଗିବ। ତେଣୁ ଖାଇସାରିଲା ପରେ ସମସ୍ତେ ଆସିବା, ଆଗାମୀ ଯୋଜନା କ'ଣ କରିବା ଆମେ ସ୍ଥିର କରିବା। କିନ୍ତୁ ତା ପୂର୍ବରୁ ଗୋଟେ ଗ୍ରୁପ୍ ଫଟୋ ଆମେ ନେଇଯିବା। ଫଟୋ ନେଇଗଲେ ସୁବିଧା ହବ। ଗ୍ରୁପ୍ ଫଟୋ ନେବା ଆଉ ସମସ୍ତେ ଆସନ୍ତୁ। ଆଉ କେମିତି କ'ଣ ଫଟୋଗ୍ରାଫର ଭାଇ ଦେଖ।
ତ ସବୁ ଝିଅମାନଙ୍କର ଏବେ ମିଳନ ଚାଲିଛି। ମିଳନ ମାନେ ଗୋଟେ ଗ୍ରୁପ୍ ଫଟୋ ଚାଲିଛି ଆଉ ସମସ୍ତେ ଏକାଠି ହେଇ ଗ୍ରୁପ୍ ଫଟୋ ଉଠେଇବେ। ଆଉ ତା ଭିତରେ କ'ଣ କରୁଛନ୍ତି ଏ ସବୁ ଝିଅ, କେହି ଗୋଟେ ପୁଅ ଦେଖାଯାଉନାହାନ୍ତି। ଏ କ୍ୟାମେରାମ୍ୟାନ୍ ବାଲା ୟା ଭିତରେ ଇଏ କ'ଣ କରୁଛନ୍ତି? ତାଙ୍କର ଗୋଟେ ବନେଇଛନ୍ତି। ଆଉ ଆମର କିଛି କାମ ନାହିଁ, ଯିବା ଘରେ ଯାଇ ଶୋଇବା, କାରଣ ରାତି ଯାକ କାଲି ଶୋଇବାକୁ ନାହିଁ। ଆଉ ସେପଟେ ଡେକ୍ ଫେକ୍ ଅଛି, ଯିବା ଖାଇଦେଇକି ତାପରେ ଯାଇକି ଆମେ ଶୋଇପଡ଼ିବା। ତ ଏବେ କିଛି ଦେଖା ହେଇଯାଇଥିଲେ ସବସ୍କ୍ରାଇବର, ମାନେ ଭାଉଜଙ୍କ ଗାଁର ସବସ୍କ୍ରାଇବର ଦେଖା ହେଇଯାଇଥିଲେ। ତାଙ୍କ ସହିତ ଦେଖା ହେଇକି ମାନେ ବହୁତ ଖୁସି ଲାଗିଲା। ଆଉ ଆଗକୁ ମଧ୍ୟ ଏମିତି ବହୁତ ଜିନିଷ ଚାଲିଥିବ। ଭଲ ଲାଗିଲା କି ଏଇ ଗୋଟେ ଜିନିଷ ମୁଁ କେବେ ବି ଦେଖିନଥିଲି, ଏ ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ଟାଉନ୍ ଜିନିଷ ଦେଖିବାକୁ ମିଳେନି, ଫାର୍ଷ୍ଟ ଟାଇମ୍ ଏଇ ଜାଗା ଦେଖିବାକୁ ମିଳିଲା, ଖୁସି ଲାଗିଲା ଦେଖିକି। ଏଇଠି ସମସ୍ତେ ଠିଆ ହେଇଛନ୍ତି, ସେପଟେ ତାଙ୍କର ଗପୁଛନ୍ତି ସମସ୍ତେ, ତାଙ୍କର ଗୋଟେ ପଏଣ୍ଟ ଅଫ୍ ପିକ୍ଚର ନେଉଛନ୍ତି ଆଉ ଏକାଠି ହେଇକି। ଆଉ ଆମେମାନେ ଏଇଠି ଆଉ ଏମାନେ ସବୁ ଭାଉଜଘର ଗାଁର ସବୁ ପିଲା। ଆଉ
ଖାଲି ଡେଇଁ ଯାଉ ଜ୍ୟେଷ୍ଠ ଆଷାଢ଼, ତୋ ଘର ଆଗେ ରାତି ସାରା ହବ ଚାନ୍ଦୁମାଡ଼।
ଏ ଡିସ୍କସନ୍ ଚାଲିଛି, ଦି ଜଣଙ୍କର ଡିସ୍କସନ୍ ଚାଲିଛି, ସେ ଜାଣିଥିବେ କ'ଣ କ'ଣ କହିଲ।
ତାଙ୍କୁ ଫଟୋ ଉଠାଇ ଡାକିଲେ ସମସ୍ତଙ୍କ ସାଙ୍ଗରେ, ସିଏ ଏକୁଟିଆ ପୁଅ ପିଲା ବୋଲିକି ଗଲେନି ଉଠେଇବୁ।
ପୁରୀ ଘର ଟୋକାଟି, ଲାଜ ଲାଗିବନି?
ସମସ୍ତେ ବୁଲି ବୁଲି ମତେ ଅନଉଛନ୍ତି। ମୁଁ କହିଲି ତମ ନୂଆ ଜୋଇଁ ତ ସେଥିପାଇଁ।
ଗୋଟେ କ'ଣ
ହାଁ, କୋଉଟା?
ଏଇ ଜୁସ୍।
ରହିଲି ପାଣି।
ଏ ପିଇନି, ଖାଇପାରିବନି।
ମୁଁ ଖାଇନି।
ମୁଁ ଖାଇବା ଉପରେ ଡିପେଣ୍ଡ, ମୁଁ ଏଇ ଯେଉଁ ପଣା ଫଣା କାମ।
ମଟନ୍ ଖାଇବି।
ବାପା ହେରିକା ଆଜି ମଟନ୍ ବିରିୟାନୀ ଖାଇବେ, ପୁରା ବାଟିବେ ନାଚେଇକି। ଆମେ ଦୁଇଟାକ ଏଠି ୟାରି କଥାରେ ମୁଁ ଆସିଛି, ୟାରି କଥାରେ ମୁଁ ଆଇଛି।
ସତରେ ତୋର ଇଚ୍ଛା ନଥିବ।
ହାଁ?
ସତରେ ତୋର ଇଚ୍ଛା ନଥିବ।
ମୋର ମଟନ୍ ବିରିୟାନୀ ଆପଣ ଜାଣିଛନ୍ତି ମୁଁ ଖାଇବା ପାଇଁ କେତେ ଲୋଭ। ହଉ, ଚଳେଇଦେବା। ଆଉ କେବେ ଗୋଟେ ମଟନ୍ ବିରିୟାନୀ ଖୁଆଇବ ଭାଇନା। ଆଉ କହିଛି ମୋତେ, କିନ୍ତୁ ମଟନ୍ ବିରିୟାନୀ ଖୁଆଇବ ଏଇନେ ନାଇଁ।
ମୁଁ କହିଛି ମୋର ଅଫିସ କାମ ଅଛି, ତୁ ଭାଉଜକୁ ନେଇକି ପଳା, ମୁଁ ତୋତେ ଦେଖ, ମଟନ ବିରିୟାନୀ ଆସିଲା।
ଡିକ୍ସନାରୀ ଲେଖା ହେଇନି। ଡିକ୍ସନାରୀ ଲେଖା ହେଇନି।
ଦେଖ, ମଟନ ଆସିଲା।
ମୋତେ ଯେମିତି ହେଲେ ମିଳିବ ଗଲା ପରେ।
ହଉ, କିଛିଟା ଇଏ କରିବାକୁ ପଡ଼ିବ, କ'ଣ କହିଲୁ?
କିଏ ବାଣ୍ଟୁଛି ଦେଖ।
ଲୁଣ ଖାଇବାରେ ମାହିର।
କିଏ ବାଣ୍ଟୁଛି ଦେଖ।
ଲୁଣ ତ ପଡ଼ିଛି ପଡ଼ିଛି, ତା ଦେହରେ ଆହୁରି।
ଲୁଣ ପଡ଼ିଛି ଆହୁରି। ଏଥିରେ କ'ଣ ନା ମୋ ଦେହରେ କାହିଁ ଲାଗୁନି। ଏଇ ତ ଲୁଣ ଖାଇଲେ ଏ ଦେହରେ ଲାଗିବ। ଆଉ ପିମ୍ପୁଡ଼ି, ଆଉ ତା ନାଁ ହେଲା ପିମ୍ପୁଡ଼ି। ସମସ୍ତେ କମେଣ୍ଟ ସେକ୍ସନରେ ଜଣେଇଦିଅ ପିମ୍ପୁଡ଼ି, ପୁରା ପିମ୍ପୁଡ଼ି ପିମ୍ପୁଡ଼ି ବୋଲି ପୁରା ଇଏ କରିଦିଅ। କମେଣ୍ଟ ପୁରା ସେକ୍ସନ ଫୁଲ୍ କରିଦିଅ ପିମ୍ପୁଡ଼ି।
ନାଇଁ, ବେଜିତ କରନି।
ପିମ୍ପୁଡ଼ି ପିମ୍ପୁଡ଼ି ପିମ୍ପୁଡ଼ି।
କାଳିଆ ଷଣ୍ଢ।
ବନ୍ଦ ବନ୍ଦ ବନ୍ଦ। ଦେଖ, ଆମେ ସମସ୍ତେ ଏଇଠି ଠିଆ ହେଇଛୁ ସାଇରେ, ମାନେ ଖରା ହେଉଛି ବୋଲି ମୁଁ ବି ଦଶଟା ମିନିଟ୍ ଠିଆ ହେଇଛି, କାରଣ ଆଖି ଟିକେ ମୋର ଜଳୁଛି ହେଲା, ଶୁଆଇନି ବୋଲି। ଆମମାନେ ସବୁ ଏଇଠି ଠିଆ ହେଇଛୁ ସମସ୍ତେ। ଦେଖ, ସମସ୍ତେ ଏଇଠି ଠିଆ ହେଇଛନ୍ତି। ଏଠି ପିମ୍ପୁଡ଼ି ବସି ପଡ଼ିଲାଣି, ଏଠି ଭାଉଜ ଠିଆ ହେଇଛନ୍ତି। କିନ୍ତୁ ଜୋଇଁ ପୁଅ ସେଠି ଯାଇ କ'ଣ କରୁଛନ୍ତି? ଆଉ ଟିକେ ପୂର୍ବରୁ ମୁଁ ଦେଖିଲି ଏମିତି ବସିଥିଲା।
ଜଇଁ ପୁଅ କୋଉ ଝିଅକୁ ଖୋଜୁଛନ୍ତି?
ଝିଅକୁ ନେଇ ସେ 2 ନମ୍ବର ଟାଇପ୍ ବସିଥିଲେ। ଆଇଲେ ଦେଖ, ଛାଁ ଛାଁଚିକି ପୁରା କୋଟ୍ ଫୋଟ୍ ମଡ଼େଇକି ଆଇଲେ। ଝାଡ଼ା ବସିକି ପେଟ ଖାଲି କଲେ, ଏଇନେ ଖାଇବେ ସେଇଠି। ଆଉ ଝାଡ଼ା ମାରିଥିଲା, ନଈ କୂଳକୁ ଯାଇଥିଲେ, ସେଠି ନଈଟା ଅଛି, ପୁରା ଜୁମ୍ କରିଦେଇ ଦେଖ ନଈଟା। ଏଠି ଛାଞ୍ଚି ଛାଞ୍ଚି ହେଇକି ଧୁଆ ଦେଇକି ପୁଣି ଆଇଲେ। ଆଉ ପେଟ ଖାଲି ହେଲା।
ପେଟ ଖାଲି ତୋର ହବା ଦରକାର।
ପେଟ ଖାଲି ହେଲା କି ନାଇଁ? ଖାଲି ହେଲା ଟି? ପେଟ ଖାଲି ହେଇଗଲା ତାଙ୍କର।
ଚଙ୍ଗ ଚଙ୍ଗ ଜମା ରହିବନି।
ଏଠି ତାଙ୍କର ରିଲ୍ ଚାଲିଛି।
କିଏ କହିଲେ?
ହଁ, ତାଙ୍କୁ ଟ୍ରେନିଂ ଦିଆହେଉଛି କେମିତି ଜୁମ୍ କରିବ, କେମିତି ଜୁମ୍ ଆଉଟ୍ କରିବ, ସବୁ ଟ୍ରେନିଂ ଚାଲିଛି। ଆମେମାନେ ଏଠି ଠିଆ ହେଇକି ଶିଖୁଛୁ। ଆମେମାନେ ଫ୍ରେସର ପିଲା।
ଇନଷ୍ଟାଗ୍ରାମ ଚାଟିଂ ବାଲା।
ଆମେ ଫ୍ରେସର, ଆମେ ହେଲା ଫ୍ରେସର ପିଲା, ଆମେମାନେ ଶିଖୁଛୁ। ଦେଖ ଏ ସେ ନା ନା, ମୁଁ ଆଉ କ୍ୟାମେରା ବୁଲେଇବିନି, କାରଣ ମୁଁ କ୍ୟାମେରା ବୁଲେଇଲେ ସେ ବନ୍ଦ କରିଦେଉଛନ୍ତି। ମୁଁ ଶିଖିବି ପୁଣି କେମିତି? ସେ ପୁଣି କ୍ୟାମେରା ବୁଲେଇଲେ ଶିଖିବି। ମୁଁ ଏପଟେ ବୁଲେଇ ଦେଉଛି ହେଲା। ଆଉ ସେ ସେପଟେ ଉଙ୍କୁଣି ଚୁଟି ଛାଡ଼ୁ ଲୁଚିଗଲା।
ତାପରେ ତମର ଆସ, ଆଗ ଆମର ଗୋଟେ, ତାପରେ ତୁମର।
ସବୁ ଜିନିଷ ସରି ସରି ଆଇଲାଣି ଧୀରେ ଧୀରେ। ୟାର ତ ବ୍ୟାଣ୍ଡ ବାଜି ଯାଇଛି, ଗୋଟେ ଜନ୍ଦା କାମୁଡ଼ି ଦେଇଛି, ସେ ଏନ୍ଜର୍ଡ ପୁରା। କାମ ଶେଷ, ଖେଳ ଶେଷ, ବହି ଶେଷ। ଆଉ ଏପଟେ କ'ଣ ଖୋଲା ଖୋଲି ହେଲାଣି, ଅଧା ଲୋକ କେତେ ଖାଇନା ଖୋଲି ହେଇସାରିଲାଣି। ଆଉ ଯାହା ବି ହଉ, ସେ ତାଙ୍କର ଯାହା ହେବା କଥା ହଉ। ଆମେ ଯେଉଁ ଏଇଟା ଜୋଇଁ ପୁଅ ଚମ୍ପାର ଜୋଇଁ ଅପେକ୍ଷା କରିଛନ୍ତି, ଏମାନେ ସବୁ ରିଲ୍ସ କରିବେ, ସବୁ ରିଲ୍ସ ଖୋଜୁଛନ୍ତି। ମୁଁ ଟିକେ ଦେଖେଇଦେବି ହେଲା।
ସେଲଫି କ୍ୟାମେରା କରିବୁ।
ହଁ।
କରୁନା, ସେ ତାଙ୍କର କରନ୍ତୁ।
ନାଇଁ, ରିଲ୍ସ ଚାଲିଛି। ହଁ, ରିଲ୍ସ ଚାଲିଛି, ଆମେ ଆମର ବନଉଛୁ ଆଉ ରିଲ୍ସ। ଆମେ ପୁଣି ଶିଖିବୁ କି ନାଇଁ? ରିଲ୍ସ ପୁଣି ଭାଇରାଲ ହବୁ। ଆମେ ଇନଷ୍ଟାଗ୍ରାମରେ ଭାଇରାଲ ହେଇପାରୁନୁ।
ତମେ ରିଲ୍ସ କରୁନ?
ଆମେ ଶିଖିଲେ ସିନା କରିବା, ଫ୍ରେସର ବା ଇନଷ୍ଟାଗ୍ରାମ।
ଯଦି ପକେଇବ ତାହେଲେ ଭାଇରାଲ ହେଇପାରିବ, ଏଇଟା ଗ୍ୟାରେଣ୍ଟି।
ନା।
କୋଉ ଗୀତ କରିବ?
ମୋ ମାଣ୍ଡୁ ମତେ ମାରିବ। ଏଠି ସମସ୍ତଙ୍କର ଖିଆପିଆ ଚାଲିଛି। ଏ ତ ଟିକେ ଟିକେ ସରି ସରି ଆସିଲାଣି। ତାପରେ ଆମମାନେ ବାକି ଅଂଶ, ବାକି ଏତକ ସବୁ ଅଛୁ ଆମେ, ଆଉ ଖାଇବା। ଆଉ ଏ ଆର ତ ମୁଣ୍ଡ ବିନ୍ଧା ହେଲାଣି, ଡେଲି ରୋଟିନ୍। ପୂଜା ଦେଖ, ଇଏ ତମ କାଟାଗୋରୀ, ଡେଲି ମୁଣ୍ଡ ବିନ୍ଧା, ଆଉ କିଛି ନାହିଁ, ଖାଲି ମୁଣ୍ଡ ବିନ୍ଧା। ଖାଇଦେଇକି ଯାଇକି ଡେଇଁ ପଡ଼ିବା, ଆଉ ଯାହା ଖାଇବା ହେଇଛି ଡେଇଁ ପଡ଼ିବା।
ଡେଇଁ ପଡ଼ିବ।
ଖାଇବା ପରେ ଡେଇଁ ପଡ଼ିବ, ଆଉ ଅପେକ୍ଷା ନାହିଁ। ଜୋଇଁ ପୁଅ ଠିଆ ହେଇଛନ୍ତି, ଚମ୍ପା ଘର ଜୋଇଁ, ଚମ୍ପା ଘର ଜୋଇଁ।
ମୁଁ ଖାଲି ଗଣିବି ତୁ କେତେ ଥର କହିଲୁ ଆସିବାଠୁ ଯିବା ଯାଏଁ କେତେ ଥର ପାଟିରେ
ଏଇଟା ବା ଏଠା ଯାଏଁ ରହିବି, ଏଠୁ ବାହାରେ, ଏଇଠି ବାହାରେ ମୁଁ ହେଇନି, ମୁଁ ହେଇନି, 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 ବାହାଘର ହେଇନି, ହେଲେ ଜଣା ପଡ଼ିବ।
ପଟା ମୁଣ୍ଡେଇ ମୁଣ୍ଡେଇ ଯିବୁ।
ବାହାଘର ହେଲେ ଜଣା ପଡ଼ିବ।
ପଟା ମୁଣ୍ଡେଇ ମୁଣ୍ଡେଇ ଯିବୁ, ତାକୁ ଧରିକି ପଟା ମୁଣ୍ଡେଇ ମୁଣ୍ଡେଇ ଆସିବୁ।
ବାହାଘର ହେଲେ ଜଣା ପଡ଼ିବ।
ପଟା ଉପରେ ସେ ବସିବେ, ତମେ ପଟାରେ ମୁଣ୍ଡେଇ ମୁଣ୍ଡେଇ ଆଣିବ ହେଲା।
ପଟାରେ ମୁଣ୍ଡେଇବ ଯେ ସିଏ ମତେ ମୁଣ୍ଡେଇକି ଯାଉଛି, କିଏ ଜାଣିଛି, କିଏ ଜାଣିଲା।
ମତେ ଲାଗୁଛି ସିଏ ତାକୁ ଆକୁ ମୁଣ୍ଡେଇବ।
ବାପା କହିଲେ ଟି 5ଟା ବେଳକୁ ବାହାର, 5ଟା ବେଳକୁ ବାହାର, 8ଟା ସୁଦ୍ଧା ପହଞ୍ଚ।
ସେମିତି ହବନି।
ମୁଁ ତ ଦେଖିପାରିଲିନି ଯୋଉ ଇଏରେ ଆଇଥିଲି, ଛାଡ଼। ଆଉ ମୁଁ ଦେଖି ଜାଣିଥିଲି ନାଁଟା କ'ଣ।
କଣ ଜାଣିଥିଲ?
ମେସେଜରେ ମୁଁ ଏଇଟା ପକେଇଦେବି ପୁରା ମେସେଜଟା ଯେଉଁ ହେଇଥିଲା ଆମର, ସେ ମେସେଜଟା ମୁଁ ଆପଣଙ୍କୁ ପକେଇଦେବି, ଦେଖିଦେବେ।
କୋଉ ମେସେଜ ବା?
ଇଂଲିଶରେ ଦୁଇଟା ଅକ୍ଷର ଅଛି। ଭାଇନା କହିବ। ଭାଇନା, ଆମର କ'ଣ କଥା ହେଇଥିଲା ଇତିନାର ମୋର, ମୁଁ କେଉଁ ଡିସିଜନ୍ କେଉଁ ଇଏରେ ଯିବି?
କଳା।
କଳା।
ଓ, ମଟନ କଥା କହୁଥିଲୁ?
ନା ନା।
ଆଉ?
ନା, ମୁଁ କ'ଣ କହିଥିଲି, ମୁଁ କ'ଣ କଲେ ମୁଁ ଯିବି ବୋଲି।
କ'ଣ କଲେ ଆସିବୁ?
ନା, ଭାଉଜ ଜାଣିଛନ୍ତି।
ସେଇ କଳା ଡ୍ରେସ୍ କଥା କହୁଥିଲୁ ତ, ଆଉ କ'ଣ?
କଳା ଡ୍ରେସ୍ ନୁହେଁ। ଏ କେହି ଜାଣିନାହାନ୍ତି। ବୟଫ୍ରେଣ୍ଡ ଦେଖିବି ବୋଲି ମୁଁ ଏଇ ଆସିଥିଲି। ଏ ଯାହା ମୋତେ ଶୀତଲ ଜଣେଇଦେଲା।
ଶୀତଲ କଣ ଜାଣେ? ଶୀତଲ ମିଛ କଥା ଜଣେଇଲା। ଶୀତଲ କହିଛି ଲାଣ୍ଟୁ ବ୍ଲଗର କଥା। ତମେ କଣ କହୁଛ? ଇଏ
ଓହୋ, ତୁ ସେଇଟା କଥା କହୁଛୁ?
ଲାଟୁ ବ୍ଲଗର ବି।
ସେ ୟୁଟ୍ୟୁବ, ସେ ୟୁଟ୍ୟୁବ କଥା କହୁଛି।
ନାଇଁ ନାଇଁ, ୟୁଟ୍ୟୁବ ପକେଇବନି, ଛି।
ସେ ୟୁଟ୍ୟୁବ କଥା କହୁଛି, ତାକୁ ଭାଉଜ କହିଦେ।
ମୋର ଶୁଣ, ଏଇଟା ମୋର ଇଏ, ଏଇଟା ମୋର ଯାହା ଏଥିରେ ରେକର୍ଡ଼ ହେଇଗଲା, ଆପଣମାନେ ଜାଣିଛନ୍ତି, ଓବିୟସଲି ପଡ଼ିଯିବ।
ଭାଉଜ ତାକୁ କହିଦେ ତ।
ଭାଇ, କଟ୍ ବିନା କଟ୍ ର ଭିଡ଼ିଓ ପୁରା ପଡ଼େ ମୋର, ଆପଣ ଜାଣିଛନ୍ତି।
ୟୁଟ୍ୟୁବ କଥା କହିବ ବୋଲି।
ଏବେ ଖାଲି ଆଜିକାଲି ର ଭିଡ଼ିଓ ପକାଉଛି, ଗଲା ଭାଇରାଲ କରିଦିଅନ୍ତୁ ପୁରା 117।
କଣ ୟୁଟ୍ୟୁବ ଭିଡ଼ିଓ କଣ?
ଭାଉଜ।
ସେଠିକି ଚାଲ।
ସବୁ ଜିନିଷ ଅଲରେଡ଼ି ଲାଗି ସାରିଲାଣି। ଏଠି ଭାତ, ଡାଲି, ଖଟା, ଘାଣ୍ଟଟା, ଏଠି ଆଳୁ ପୋଟଳ। ଭାଇ ଭୋକ ଦେଖିଲେ ଆମେ ମାଡ଼ି ବସନ୍ତି, ସମସ୍ତେ ଖାଇବା ଷ୍ଟାର୍ଟ କଲେ ନା, ମାଡ଼ି ବସିଲେଣି ସବୁ। 117 ଓଡ଼ିଶା ଭାଇନା ବସିଛି ଆଉ ଖାଇବ ଖାଇବ ହେଉଛି, ହାତ ଦୁଇଥର ତିନିଥର ଗଲାଣି, ପୁଣି ଯାଉନି, ବନ୍ଦ ହେଇଯାଉଛି। ଜୋଇଁକି ଆଗ ମିଳିଗଲା।
ଖାଇବନି? ତମକୁ କଣ ଦେବି?
ଖାଇବା ଷ୍ଟାର୍ଟ କରିବା ଆଉ ସେପଟେ ଭାଉଜ ପୁରା ଗାଁ ଗାଁ ଷ୍ଟାର୍ଟ କରିସାରିଲେଣି। ପିମ୍ପୁଡ଼ି ଖାଉଛି। ପିମ୍ପୁଡ଼ି କ'ଣ ଆଇଁଷ ଖାଉନି? ପିମ୍ପୁଡ଼ି ଫୋକସ୍। କେତିକି ଖାଉଛି ଦେଖୁଥା ଆମେ।
ଗୋଟେ ବି ମୁଁ ପାଇଲା ଗୋଟେ ଦେବି, ଦେଖିକି ଖାଇବ। ଘାଣ୍ଟ ଖାଇବ?
ଖାଉଛି କମ୍, ଦେଖୁଛି ବେଶୀ। ହଉ ଚାଲ, ଆମେ ଷ୍ଟାର୍ଟ କରିବା। ଘାଣ୍ଟଟା।
ଆଉ କଣ ଦରକାର କହୁନୁ? ତୁ ସାଧା ଖାଉଛୁ? ପାମ୍ପଡ଼ ନାହିଁ? ଭାଇ, ଆଉ କଣ ଲାଗିବ? ପାମ୍ପଡ଼, ସାଲାଡ଼, ଦହି ବାଇଗଣ ବି ଅଛି। ଦେବି ରହ।
ସାଗର, ତରକାରୀ ତରକାରୀ
ଏଠି ଖାଉନୁ।
ହେଲେ ଖାଇକି ଦେଖାଉଛି। ଏତେ କମ୍ କମ୍ ଭାତ ଖାଉ ଘରେ। ସବୁ କାମ ସରିଲା ପରେ ସେ ଜଙ୍ଗଲ ଭିତରେ କ'ଣ ବାହାରିଲା? ଖିଆପିଆ ସରିଲା, ସବୁ ସରିଲା, ସେ ଜଙ୍ଗଲ ଭିତରେ କ'ଣ କରୁଥିଲୁ? ହାଁ, ସେ ହାଁ, ଏପଟେ ପୁଣି ପୋଷ୍ଟ ଅଫିସ୍ ଦିଆହେଇନି, ପୋଷ୍ଟ ଅଫିସ୍ ଖୋଲା ଅଛି ଟି? ଚାଲ ଯିବା ଜଇଁ ପୁଅ, ଚମ୍ପାର ଜଇଁ ଆସ, ଯିବା, ଆସୁନା ଚମ୍ପାର ଜଇଁ। ଓ ଚମ୍ପାର ଜଇଁ, ଚମ୍ପାର ଜଇଁ ଆସ। ଏଇ ଆଉ ରିଲ୍ସ ପାଇଁ ଗୋଡ଼ ହାତ ବିନ୍ଧିଲାଣି, ରିଲ୍ସ ଶେଷ। କାନା ଆସ, ଚାଲ। ସବୁ କିଛି ସରିଲା, ଯିବା ଏବେ ଘରକୁ। ସବୁ ଶେଷ, ସମାପ୍ତ। ଟାଟା ବାଟା।
ନାଇଁ ନାଇଁ, ସେ ପଳେଇଲା ସେପଟେ।
ନାଗୁଣୀ, ଇଏ ନାଗୁଣୀ, ସେ ସପେରା, ସେ କ'ଣ ଏମିତି ଯୋଉ ଫୁଙ୍କନ୍ତି।
ଏ ପିମ୍ପୁଡ଼ି।
ସେ ଦେହ ଥରୁଥିଲା ତ ସେ
ତୁମେ ନସିନା ଆମେ କାନ୍ଦୁଛୁ।
ମୋ ହାତ ଖାଲି ଥରୁଥିଲା, ମୁଁ ରେକର୍ଡିଂ କରିଥିଲି, ମୋ ହାତ ଥରୁଥିଲା ଖାଲି।
କାଇଁ?
ଆମର ଥରୁଥିଲା ଆଉ ଆମର ଗୋଟେ ଥରେ ସମସ୍ତଙ୍କର ଅଭ୍ୟାସ।
ମାନେ
ଆରେ ଥରେ ନି, ଆମେ ଯାଇକି
ଆମେ ଆଗରୁ ଡ୍ୟାନ୍ସ ଫ୍ୟାନ୍ସ କରୁଥିଲୁ, ତାପରେ ମାନେ ଟିକେ ଦେଖିଲେ ଡ୍ୟାନ୍ସ ଆମ ନିଜ କଥା ମନେ ପଡ଼ିଯାଏ ଆଉ।
ଓହୋ।
ଆମେ ଟିକେ ମାନେ ଆଗ ନାଚଟା ମନେ ପଡେ ଆଉ।
ଆଚ୍ଛା।
କାନ୍ଦୁଣି ମାନେ ହେଇଯାଏ ତାଙ୍କ ନାଚ ଦେଖି।
ଆଚ୍ଛା।
ମାନେ କେତେ ବର୍ଷ ହେଲା ମାନେ।
ମୁଁ ଯାଇକି ଫାଷ୍ଟ ଏ ଯୋଉ ଲାଷ୍ଟ ଆସିଲି ପଞ୍ଚମରେ, ଆଉ ନାଚିନି।
ଆଚ୍ଛା, ଭଲ କଥା, ଭଲ କଥା, ଭଲ କଥା। ଆଉ କିଛି?
ଆମ ଡ୍ୟାନ୍ସଟା କେମିତି ଲାଗିଲା?
ବଡ଼ ବଡ଼।
ଥମ୍ସଅପ୍ ଖାଲି ଗୋଟେ ଦରକାର ଥିଲା, ଥମ୍ସଅପ୍ ଗୋଟେ ଦରକାର ଥିଲା। ବସିକି ଏମିତି ପପକର୍ନ ଖାଇକି ଦେଖିଥାନ୍ତେ ଆଉ ସେଇଟା ଆଗ ଜାଣିଥିଲେ ହେଇଥାନ୍ତା।
ଏଇଟା ୟୁଟ୍ୟୁବରେ ଯିବ।
ଏ ସେପଟେ ଏମିତି ଚାଲିଛି, ଗୋଟେ ଦେଖାଉଛି। ବାପା ସାନ।
କେତେ ସୁନ୍ଦର ପବନ ଦଉଛି। ସେ ଗଛରେ ଯାଇକି ବସିବ, ବଢିଆ ପବନ ଦବ।
ଓଇ ଡାକିଲା, ମୁଁ କହିଲି।
ଏ ଯୋଉ କଣ କହିଲୁ, ଏ ଯୋଉ ହୋଇ ଗାଁ ଯୋଉ।